ମୁଖ୍ୟମନ୍ତ୍ରୀ ଠକେଇର ଶିକାର। ଥରେ ନୁହେଁ, ଦୁଇ ଦୁଇ ଥର। ଗୋଟିଏ ସରକାରୀ ଓ ଗୋଟିଏ ବେସରକାରୀ ସଂସ୍ଥା ଠକିଥିଲେ। ଟଙ୍କା ଯୋଗାଡ଼ କରିଦେଲେ, ପରେ ଦେଖିଲେ ସଂସ୍ଥା ନାହିଁ। 1986 ଆଇନ ଅନୁସାରେ ଅପିଲ ବି କରିଥିଲେ, ତଥାପି ଟଙ୍କା ପାଇଲେ ନାହିଁ। 1990 ଓ 2002 ମସିହାରେ ହୋଇଥିବା ଠକେଇର କଥା ରାଜ୍ୟବାସୀଙ୍କ ସାମ୍ନାରେ ଜାତୀୟ ଉପଭୋକ୍ତା ଦିବସରେ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇ ହେଇଛି। ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି। ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲ୍ଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ। ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି। ଆଉ ସେଥିପାଇଁ ଠକ ସଂସ୍ଥାମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ଯେଉଁ 1986 ମସିହାର ଯେଉଁ ଆଇନ ତିଆରି ହେଇଥିଲା, ସେ ଆଇନଟି ଯଥେଷ୍ଟ ଆଉ ଉପଯୋଗୀ ହେଲା ନାହିଁ ବା ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯଦି ଦେଇଥାନ୍ତା, ମୁଁ ତ ପାଖାପାଖିରେ ସେ 90 ପାଖାପାଖିରେ ଠକେଇରେ ପ୍ରଥମ ଶିକାର ହେଇଥିଲି, 2002 ପାଖାପାଖିରେ ଥରେ ଠିକ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ।
ସେପଟେ ମଞ୍ଚରେ ଉପସ୍ଥିତ ଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ ତେଲ ଟାଙ୍କି ସହ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଠକେଇ କରାଯାଉଛି। ଏଥିପାଇଁ ମାଲିକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସେପଟେ ରାଜ୍ୟ ଖାଦ୍ୟ ଓ ଖାଉଟି ବିଭାଗର ବରିଷ୍ଠ ଅଧିକାରୀ ରଖିଛନ୍ତି ମତ।
ମୁଁ କହିଛି, 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଲେଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ।
ଡିଜିଟାଲ ଆରେଷ୍ଟ ଉପରେ କେନ୍ଦ୍ର ସରକାର ବହୁତ ଗାଇଡ଼ଲାଇନ୍ ଜାରି କଲେଣି ଏବଂ ଯେଉଁଟା ଫେକ୍ ହେଉଛି, ଯଦି କୌଣସି ଲୋକ ଡିଜିଟାଲ ଆରେଷ୍ଟ କରିବାକୁ ଫୋନ୍ କରୁଛି, ତାକୁ ଧ୍ୟାନ ନ ଦେବା ପାଇଁ ବାରମ୍ବାର ବିଭିନ୍ନ ଗାଇଡ଼ଲାଇନ୍ ଆସୁଛି। ଗଣମାଧ୍ୟମ ମାଧ୍ୟମରେ, ଗଣମାଧ୍ୟମ ସାହାରାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ କରୁଛନ୍ତି, ଗ୍ରାହକମାନଙ୍କୁ ସଚେତନ କରୁଛନ୍ତି କି ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ନାହିଁ। ଆଇନ କାନୁନ ଭିତରେ ଡିଜିଟାଲ ଆରେଷ୍ଟ କିଛି ନାହିଁ। ତାକୁ କିଛି ଲୋକଙ୍କୁ ଡରାଇକି ତାଙ୍କଠୁ ଜବରଦସ୍ତ ପଇସା ଆଦାୟ କରାଯାଉଛି। ତେଣୁ ଲୋକ ସଚେତନ ହେଲେ ଆସ୍ତେ ଆସ୍ତେ ସେ ଯେଉଁ ଲୋକଙ୍କୁ ଯେଉଁ ଠକୁଛନ୍ତି ଡିଜିଟାଲ ଆରେଷ୍ଟ କହି, ସେଇଟା ବନ୍ଦ ହେବ।
ଜଣେ ଠକେଇର ଶିକାର ହେଲା ପରେ ତା ଭିତରେ କେମିତି ଭାବନା ଆସେ, ତାହା ନିଜେ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଆଶା କରିବା ନୂଆ ସରକାର ଏ ଦିଗରେ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।